ମୁଁ ଇନଷ୍ଟାଗ୍ରାମରେ ଅଛି, ବଟ୍ ଫେସବୁକ୍ରେ ନାହିଁ।
ଆଜ୍ଞା।
କିନ୍ତୁ ବହୁତ ଫେକ୍ ଆଇଡ଼ି ଖୋଲିକି ବହୁତ କିଛି ହୁଏ। ତ ଯେହେତୁ ମୁଁ ଅପଡ଼େଟ୍ ନାହିଁ, ତ ମୁଁ ଏତେ କିଛି ଜାଣିପାରେନି। ବହୁତ ଫ୍ୟାନ୍ ମୋତେ ମେସେଜ୍ କରନ୍ତି।
ଫର୍ଷ୍ଟ ପ୍ରୋଜେକ୍ଟରେ ମାମୁନି ଆପା ଅଲରେଡ଼ି ମୁଁ ତାଙ୍କ ସହିତ କାମ କରିଛି, ହେଲେ ଭାଇଙ୍କ ସହିତ ମୋର ପୁରାପୁରି ଫାଷ୍ଟ, ପୁରୀ ଫାଷ୍ଟ।
ହୁଁ। ଭାଇ, ଭାଇ, ପ୍ଲିଜ୍, ମାନେ ମୁଁ ଏଇଟା କ'ଣ ଶୁଣିଲି? ଭାଇ, ସେ ଗାର୍ଲଫ୍ରେଣ୍ଡ କହୁଛନ୍ତି, ଆପଣ ଭାଇ କହୁଛନ୍ତି ତାଙ୍କୁ। ଆଜିର ଏପିସୋଡ଼ରେ ମୁଁ ଅଛି କାହାର ହେବି ମୁଁ କଣ୍ଢେଇର ସୁଟିଂ ସେଟ୍ରେ। ଆଜି ବହୁତ ଆର୍ଟିଷ୍ଟ ଅଛନ୍ତି, ଦେଖିବା ସେମାନେ କ'ଣ ଆପଣଙ୍କ ସାଙ୍ଗରେ କଥା ହେଉଛନ୍ତି, କ'ଣ ଗେମ୍ ଖେଳୁଛନ୍ତି। ୱେଲ୍, ବର୍ତ୍ତମାନ ସେମାନେ ଇଣ୍ଡୋରରେ ଅଛନ୍ତି, କିନ୍ତୁ ଖୁବ୍ କମ୍ ସମୟ ଭିତରେ ସେମାନେ ବାହାରକୁ ଯିବେ। ତାଙ୍କ ପଛେ ପଛେ ମୁଁ ବି ଯିବି, କ'ଣ ଘଟଣା ଘଟୁଛି ଜାଣିବା ପାଇଁ। ବର୍ତ୍ତମାନ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ଼।
କାହାକୁ ଡାକିବା ଦରକାର ନାହିଁ ଦିଦି, ତୋ କଥାରେ ମୋର ପୁରା ବିଶ୍ୱାସ ଅଛି। ତୁ ମାଉସୀଙ୍କ କଥାକୁ ଜମା ଶୁଣୁନା।
ଆଉ ସବୁଠୁ ବଡ଼ କଥା, କାଲି ତାଙ୍କ ସହିତ ଯାହା କିଛି ବି ଘଟିଲା, ସେ ସବୁ କିଛି ସେ ତାଙ୍କ ଘର ଲୋକକୁ ଜଣେଇବା ପାଇଁ ଚେଷ୍ଟା ବି କଲେନି।
ଦର୍ଶକ ବନ୍ଧୁ, ମୋ ସାଙ୍ଗରେ ଅଛନ୍ତି ଲିଡ୍ ଆକ୍ଟର ଅଫ୍ କାହାର ହେବି ମୁଁ କଣ୍ଢେଇ, ଆଉ ତାଙ୍କ ସାଙ୍ଗରେ ଆଉ ଜଣେ ହିରୋଇନ୍ ଅଛନ୍ତି ତାଙ୍କର। ଦେଖାଯାଉ ସିଏ ତାଙ୍କର ଫର୍ଷ୍ଟ ଚଏସ୍ ନା ସେକେଣ୍ଡ ଚଏସ୍। ମୋ ସାଙ୍ଗରେ ଅଛନ୍ତି ଶ୍ଲୋକ, ସମସ୍ତଙ୍କର ଫେଭରେଟ୍ ଜଗା ବା ସନି, ଆଣ୍ଡ ରିୟା। ଏବେ କେମିତି ଫିଲ୍ ହେଉଛି ସୁଟ୍ରେ, ସିରିଏଲରେ ପୁଣି?
ସବୁବେଳେ ଯେମିତି କାମ କଲେ ଫିଲ୍ ହୁଏ, ସେମିତି ହିଁ ଫିଲ୍ ହେଉଛି। ବାସ୍ ମଜା ଲାଗୁଛି ଯେ ଗୋଟେ ନୂଆ କ୍ୟାରେକ୍ଟର କରୁଛେ, ଯେଉଁଥିରେ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିବ ଦର୍ଶକମାନଙ୍କୁ। ଆଣ୍ଡ ଠାକୁରଙ୍କୁ ବାସ୍ ଏମିତି ଡାକିବି, ଯେମିତି କାମ ମିଳୁଛି ସେମିତି ମିଳିଚାଲୁ।
ନିହାତି ମିଳିବ। ଆପଣଙ୍କର ଯିଏ ପାର୍ଟନର ଅଛନ୍ତି ବର୍ତ୍ତମାନ, ତାଙ୍କ ବିଷୟରେ ଟିକେ କୁହନ୍ତୁ। ସିରିଏଲରେ କ'ଣ ଘଟଣା ସବୁ ଘଟୁଛି ଟିକେ ମୁଁ ଜାଣିବାକୁ ଚାହୁଁଛି।
ଆମର ଯେଉଁ ଟିମ୍ ବି ଅଛି, ବହୁତ ହି ବଢ଼ିଆ ଟିମ୍। ସମସ୍ତେ ବହୁତ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ, କୋ ଆର୍ଟିଷ୍ଟ ସମସ୍ତେ ବହୁତ ଭଲ। ଏମିତି ନାହିଁ ଯେ ଆମ ଭିତରେ ଯେ ଇଏ ନୂଆ, ଇଏ ପୁରୁଣା, ଇଏ ସିଏ। ବାସ୍ ଆମେ ଗୋଟେ ୟୁନିଟ୍ ହେଇକି କାମ କରୁଛୁ, ତ କାମ କରିବାକୁ ବହୁତ ହି ମଜା ଲାଗୁଛି। ଆଉ ବାସ୍ ଏତିକି କହିବୁ ଯେ ଫ୍ୟାମିଲିକୁ ଛାଡ଼ିକି ଆସିଲା ପରେ ଏଇଟା ହେଉଛି ସେକେଣ୍ଡ ଫ୍ୟାମିଲି।
Thank you. Riya, କ'ଣ କହିବେ ଆପଣ କୋ ଆର୍ଟିଷ୍ଟମାନଙ୍କ ବିଷୟରେ? କେମିତି ଲାଗୁଛି ଏଇଠି ସୁଟିଂ ସେଟ୍ରେ ଆପଣଙ୍କୁ?
ହଁ, ଆକ୍ଚୁଆଲି ଏଇଟା ମୋର ସେକେଣ୍ଡ ପ୍ରୋଜେକ୍ଟ। ଫର୍ଷ୍ଟ ପ୍ରୋଜେକ୍ଟରେ ମାମୁନି ଆପା ଅଲରେଡ଼ି ମୁଁ ତାଙ୍କ ସହିତ କାମ କରିଛି, ହେଲେ ଭାଇଙ୍କ ସହିତ ମୋର ପୁରାପୁରି ଫାଷ୍ଟ, ପୁରୀ ଫାଷ୍ଟ।
ଭାଇ, ଭାଇ, ପ୍ଲିଜ୍, ମାନେ ମୁଁ ଏଇଟା କ'ଣ ଶୁଣିଲି? ଭାଇ, ସେ ଗାର୍ଲଫ୍ରେଣ୍ଡ କହୁଛନ୍ତି, ଆପଣ ଭାଇ କହୁଛନ୍ତି ତାଙ୍କୁ। ହଉ, କୁହନ୍ତୁ, କୁହନ୍ତୁ, ଖୁସି ଖୁସିରେ କୁହନ୍ତୁ।
ତ ମୁଁ ଏଇ ଜିନିଷକୁ ନେଇକିନା ବହୁତ ହି ନିଜକୁ ଲକି ମାନୁଛି କି ମୋତେ ଏତେ ସୁନ୍ଦର ସୁନ୍ଦର ଆର୍ଟିଷ୍ଟ ମାନେ ମିଳିଛନ୍ତି। ଆଉ ମେନ୍ ଜିନିଷ, ମୋତେ ଏଠି କେହି ବି ଗୋଟେ ମାନେ ଆର୍ଟିଷ୍ଟ ଭଳିଆ ଟ୍ରିଟ୍ କରୁନାହାନ୍ତି, ସମସ୍ତେ ଝିଅ ମାନୁଛନ୍ତି।
ଆପଣ କିଛି ଗୋଟେ ଲେଖିବା ପାଇଁ ରେଡ଼ି ହେଉଥିଲେ, କ'ଣ ଲେଖନ୍ତି ଆପଣ?
ମୁଁ ଏମିତି ବସିକି ଡ୍ରଇଂ କରେ, କିଛି ଇମ୍ପୋର୍ଟାଣ୍ଟ କାମ ଥିଲେ ଲେଖା ଲେଖି କରେ, ଆଉ ନହେଲେ ନାହିଁ ବସିକି ସ୍କ୍ରିପ୍ଟ ପଢ଼େ। ହଁ, ଆଉ ଗୋଟେ ଜିନିଷ, ଏମିତି ନୁହେଁ ଯେ ମୁଁ ସୋସିଆଲ ମିଡ଼ିଆ ୟୁଜ୍ କରେନି। ସୋସିଆଲ ମିଡ଼ିଆ ୟୁଜ୍ କରେ, ବଟ୍ ବେଶୀ ୟୁଜ୍ କରିପାରେନି।
ବେଶୀ ୟୁଜ୍ କରିପାରନ୍ତିନି।
ହଁ, ତ କାମ, ଆଉ କାମ ପରେ ଘର, ଘର ପରେ ଫ୍ୟାମିଲି, ଫ୍ୟାମିଲି ପରେ ଯେତେବେଳକୁ ଟିକେ ଟାଇମ୍ ମିଳେ, ସେତେବେଳେ ସୋସିଆଲ ମିଡ଼ିଆ।
ସେତେବେଳେ କୌଣସି ଗୋଟେ ସୋସିଆଲ ହ୍ୟାଣ୍ଡେଲ ଖୋଲିକି ସେଥିରେ ଆପଣ ଅପଡେଟେଡ୍ ରହନ୍ତି, ନିଜେ ନିଜେ କିଛି ପୋଷ୍ଟ କରନ୍ତି, ଭଲ ଲାଗେ ଆପଣଙ୍କୁ?
ହଁ ହଁ, ଅପଡ଼େଟେଡ଼ ମାନେ ମୁଁ ଇନଷ୍ଟାଗ୍ରାମରେ ଅଛି, ବଟ୍ ଫେସବୁକ୍ରେ ନାହିଁ।
ଆଜ୍ଞା।
କିନ୍ତୁ ବହୁତ ଫେକ୍ ଆଇଡ଼ି ଖୋଲିକି ବହୁତ କିଛି ହୁଏ। ତ ଯେହେତୁ ମୁଁ ଅପଡ଼େଟ୍ ନାହିଁ, ତ ମୁଁ ଏତେ କିଛି ଜାଣିପାରେନି। ବହୁତ ଫ୍ୟାନ୍ ମୋତେ ମେସେଜ୍ କରନ୍ତି। ଆଉ ଗୋଟେ ଏବେ ଫ୍ରି ହେଲେ ଯେଉଁ ଡ୍ରଇଂ କରେ, ସେ ଡ୍ରଇଂ ଛାଡ଼ିବା ପାଇଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିଛି ବାସ୍।
ଓ ୱାଓ, କିଛି ଡ୍ରଇଂ ଅଛି ବର୍ତ୍ତମାନ ଆପଣ ଆମକୁ ଦେଖେଇ ପାରିବେ ନା it's not available ଅଛି?
ହଁ, ଟ୍ୟାବଲେଟ୍ରେ କିଛି କିଛିଟା ଅଛି।
ହଁ, ମୁଁ ଧରୁଛି, ଆପଣ ଦେଖାନ୍ତୁ। ଆଉ ଯେହେତୁ ଆମେ ସୁଟିଂ ସେଟ୍ରେ ଅଛୁ, ୱାଓ, ଲଭଲି। ଆର୍ଟିଷ୍ଟମାନଙ୍କୁ ଯିବାକୁ ପଡ଼ୁଛି, ହଁ, ଡାକରା ତାଙ୍କୁ ଆସିଗଲାଣି, ସେମାନଙ୍କୁ ଯିବାକୁ ପଡ଼ିବ। Thank you so much, you are absolutely talented, thank you.